ନମସ୍କାର, ଦେଶୀ ମସଲା ସ୍ପାଇସେସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭେଣ୍ଡିର ଗୋଟେ ସ୍ପାଇସି ଆଉ ଟେଷ୍ଟି ଭଜା ବନେଇବା। ଖାଇବାକୁ ଏହାର ସ୍ୱାଦ ବହୁତ ହି ଭଲ ଲାଗିଥାଏ। ତା ଛଡ଼ା ଏହାକୁ ଆପଣ ବହୁତ ହି ସହଜରେ ଆଉ ବହୁତ ହି କମ୍ ସମୟରେ ରେଷ୍ଟୁରାଣ୍ଟ ଷ୍ଟାଇଲର ଗୋଟେ ଭଲ ଖାଇବା ବନେଇ ପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆମେ ଆମ ରେସିପିଟିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଆପଣ ଏହିଭଳି ଓଡ଼ିଆର ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଦେଶୀ ମସଲା ସ୍ପାଇସେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରେଇ ନିଅନ୍ତୁ। ଆଉ ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଭେଣ୍ଡି ଭଜା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଭେଣ୍ଡିକୁ ମୁଁ ଭଲସେ ଧୋଇକି ଏଇଭଳି ଦୁଇ ଫାଳ କରିକିରି କାଟି ନେଇଛି। ପିଆଜ ନେଇଛି, ପିଆଜକୁ ଏଇଭଳି କାଟିକି ବଡ଼ ବଡ଼ ଖଣ୍ଡ କରିକି ରଖିନେଇଛି। କ୍ୟାପ୍ସିକମ୍ ନେଇଛି, କ୍ୟାପ୍ସିକମ୍କୁ କାଟିକି ଟିକେ ବଡ଼ ବଡ଼ ଖଣ୍ଡ କରିକି ରଖିନେଇଛି। କଞ୍ଚା ଲଙ୍କା ଏଠି ନେଇଛି, କଞ୍ଚା ଲଙ୍କାକୁ ମୁଁ ଦୁଇ ଫାଳ କରି ନେଇଛି। ଅଦା ରସୁଣର ଛେଚା ନେଇଛି। ଗୋଟେ ମିଡ଼ିୟମ୍ ପିଆଜକୁ କାଟିକି ଛୋଟ ଛୋଟ ଖଣ୍ଡ କରି ନେଇଛି। ଏଠି ଦୁଇଟି ମିଡ଼ିୟମ୍ ଟମାଟୋ ନେଇଛି, ଟମାଟୋକୁ ଏଇଭଳି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଠି ରିଫାଇଣ୍ଡ ଅଏଲ୍ ନେଇଛି, ଗରମ ମସଲା ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ, ଜିରା ଗୋଟେ ଚାମଚ ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେବା। କଡ଼େଇ ଆମର ଗରମ ହେଲେ ସେଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଗରମ ହେଇ ଆସିଲେ କାଟି ରଖିଥିବା ଭେଣ୍ଡିକୁ ଦେଇକି 4ରୁ 5 ମିନିଟ୍ ଭାଜି ନେବା। ଭେଣ୍ଡିକୁ ବହୁତ ସମୟ କୁକ୍ କରିବାନି, କାରଣ ଆକୁ ଆଉଥରେ ମସଲାରେ ଭାଜିବାର ଅଛି। ଏବେ ଏଥିରେ ହାଫ୍ ଚାମଚ ଲୁଣ ଦେବା ଆଉ ଭଲସେ ମିଶାଇ ନେବା ଭେଣ୍ଡିରେ। ଦେଖିପାରୁଥିବେ, ଭେଣ୍ଡିଟି ଆମର ଭଲସେ ଭାଜି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଆଉ ସେଇ ସେମ୍ କଡ଼େଇରେ ଏବେ ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ଆହୁରି ତେଲ ଦେବି। ତେଲ ଗରମ ହେଇ ଆସିଲେ ଆମେ ସେଥିରେ ଗୋଟେ ଚାମଚ ଜିରା ଦେବା। ଜିରା ଫୁଟି ଆସିଲେ କାଟି ରଖିଥିବା ପିଆଜକୁ ଦେବା। ପିଆଜର ଟିକେ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ପିଆଜ ଭାଜି ହେଇଗଲେ ଆମେ ରଖିଥିବା ଲଙ୍କାକୁ ଦେବା। ଏବେ ଆମେ ରଖିଥିବା ଅଦା ଆଉ ରସୁଣର ଛେଚାକୁ ଦେବା ଆଉ ଭଲସେ ଏହାକୁ କଷି ନେବା। ମସଲା ଲାଗିବନି, ସେଥିପାଇଁ ଟିକେ ହାଲକା ପାଣି ମୁଁ ଏଠି ଆଡ଼୍ କରୁଛି। ଏବେ ଆମେ ମସଲାରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡକୁ ଦେଇକି ଆହୁରି 4ରୁ 5 ମିନିଟ୍ ମସଲାକୁ କଷି ନେବା। ମସଲା ଆମର ହେଇ ଆସିଲାଣି। ଏବେ ଆମେ ରଖିଥିବା ଟମାଟୋକୁ ଦେବା। ଏବେ ଆମେ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିବା। ଆମେ ଆଗରୁ ଭେଣ୍ଡିରେ ବି ଲୁଣ ପକାଇଥିଲେ, ତ ଏଠି ମୁଁ ହାଫ୍ ଚାମଚ ଲୁଣ ହିଁ ଦେଲି। ଆପଣ ଚାହିଁଲେ ଟମାଟୋ ଜାଗାରେ ଏଠି ଟମାଟୋ ପ୍ୟୁରି ବି ନେଇପାରିବେ। ଟମାଟୋକୁ ଆମେ ସେଇ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ଟମାଟୋ ଆଉ ମସଲା ଆମର ଭଲସେ ମିଶି ନଯାଇଛି। ମସଲା ଆମର ଏବେ ରେଡ଼ି ହେଇଯାଇଛି, ଟମାଟୋ ବି ଭଲସେ ସିଝି ଯାଇଛି। ଏବେ ଆମେ କାଟି ରଖିଥିବା ପିଆଜକୁ ଦେବା ଆଉ କ୍ୟାପ୍ସିକମ୍କୁ ଦେଇକି ଭଲସେ କଷି ନେବା। ସବୁଗୁଡ଼ିକ ସିଝିବା ପାଇଁ ଆମେ ଏଠି ଗୋଟେ କପ୍ ପାଣି ଦେବା ଆଉ ପାଣି ଦେଇକି 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
2 ମିନିଟ୍ ପରେ ଆମେ ଦେଖିବା କ୍ୟାପ୍ସିକମ୍ର ବାସ୍ନା ବହୁତ ହି ଭଲ ଆସୁଛି। ଏବେ ଆମେ ଭାଜି ରଖିଥିବା ଭେଣ୍ଡିକୁ ଦେବା। ଭେଣ୍ଡିକୁ ମସଲା ସହିତ ଗୋଳେଇ ନେବା। ଏଇଭଳି ଆମେ 5ରୁ 10 ମିନିଟ୍ ଏହାକୁ ଭାଜି ନେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିଛି। ଭଜା ଆମର ହେଇ ଆସିଲାଣି। ଏବେ ଆମେ ରଖିଥିବା ଗରମ ମସଲାକୁ ଦେବା ଆଉ ଏହାକୁ ଭଲସେ ଗୋଳେଇ ନେବା। ଭେଣ୍ଡିର ଏଇ ଭଜା ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ଗରମା ଗରମ ରୁଟି କିମ୍ବା ପରଟା ସହିତ ଖାଇପାରିବେ। ଏହି ରେସିପିଟିକୁ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଆଉ ସେୟାର କରାଇ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।